ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ମୁଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି, ଯାହା ଆପଣ ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଚାହା ସହିତ ବହୁତ ବଢ଼ିଆ ଲାଗିବ। ଇଭିନିଂ ସ୍ନାକ୍ସ ପାଇଁ ପରଫେକ୍ଟ ରେସିପି। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ନେଇଛି ଗୋଟେ କପ୍ ସୁଜି ନେଇଛି ଆଉ ହାଫ୍ କପ୍ ନେଇଛି ଅଟା। ଭଲସେ ତାକୁ ମିକ୍ସ କରିବା ଆଉ ସେଥିରେ ଦେବା ଜିରା ଗୋଟେ ଚାମଚ, ଜୁଆଣି ଗୋଟେ ଚାମଚ, ଖସା 2 ଚାମଚ ଦେଇଛି, ଆଉ ମେଥି ପତ୍ର ଦେଇଛି ଗୁଣ୍ଡ କରିକି, ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ତେଲ ଦେଇଛି 3 ଚାମଚ ରିଫାଇନ୍ ତେଲ ମଇନ କରିବା ପାଇଁ। ତା ଭଲସେ ମିଶାଇ ଦେବା, ମଇନ ଦେବା ତାର ଯେତେ ପର୍ଯ୍ୟନ୍ତ ମୁଠାର ମାନେ ମୁଠା କଲେ ଯେମିତି ମୁଠା ହେଉଥିବ, ଏମିତି ଭଲ ଭାବରେ ମିକ୍ସ କରିଦେବା ତାକୁ। ବହୁତ ବଢ଼ିଆ ରେସିପି, ବହୁତ ଟେଷ୍ଟି ଲାଗିବ। ଚା ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣ ବନେଇକି ଖାଆନ୍ତୁ, ମାସେ ପର୍ଯ୍ୟନ୍ତ ତାକୁ ରଖିକି ବି ଖାଇପାରିବେ, କିଛି ହେବନି, ବହୁତ କ୍ରିସ୍ପି ବନିବ। ଦେଖନ୍ତୁ, ଏମିତି ମୁଠା ହେବା ଦରକାର। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ନା, ତାପରେ ସରି, ଗୁଣ୍ଡ ମସଲା କିଛି ଆମେ ଦେଇଛେ। ଜିରା ଗୁଣ୍ଡ ଦେଇଛି ମୁଁ, ଆଉ ଗୋଲମରିଚ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ, ଆମଚୁର ପାଉଡ଼ର ଦେଇଛି ହାଫ୍ ଚାମଚ, ଆଉ ଗରମ ମସଲା ଗୁଣ୍ଡ ଦେଇଛି, ଆଉ ସିଝା ଆଳୁ 2ଟି ତାକୁ ଗ୍ରେଡ଼୍ କରିକି ନେଇଛି। ଭଲ ଭାବରେ ତାକୁ ମିକ୍ସ କରିକି ପାଣି ଦେଇକି ଚକଟିବା, ତାକୁ ଅଟା ପରି ଚକଟିକି do ଗୋଟେ ତିଆରି କରିବା। ଯେମିତି ଅଟାର do ବନାଯାଏ ସେମିତି ବନେଇବା। ତାପରେ ତାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା, ତାକୁ ସେଥିରୁ ଅଳ୍ପ ଟିକେ ନେଇକି ତାକୁ ରୋଟି ଯେମିତି ବନାନ୍ତି ସେମିତି ଗୋଲାକାର ଗୋଟେ ନେଇକି ରୋଟି ପରି ବେଲିବା ତାକୁ। ପତଳା ପତଳା ରୁଟି କରିବେ, ମୋଟା କରିବେନି, ନହେଲେ କ୍ରିସ୍ପି ବନିବନି, ନରମ ହେଇଯିବ। ଟିକେ ଅଟା ଦେଇକି ତାକୁ ରୁଟି ପରିକା ବେଲିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟ କରନ୍ତୁ ନିହାତି। ଦେଖନ୍ତୁ, ମୁଁ ରୁଟି ବନେଇ ଦେଇଛି ଆଉ ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ଏମିତି ଗୋଲ ଗୋଲ କରିକି କାଟି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇପାରିବେ, ଡାଇମଣ୍ଡ ସେପ୍ ମଧ୍ୟ କରିପାରିବେ। ମୁଁ ଅଳ୍ପ କିଛି କରିଛି ଏମିତି ଛୋଟ ଛୋଟ କରିକି, ଆଉ ପରେ ଯେଉଁଗୁଡ଼ା ମୁଁ କରିଛି ସବୁ ଡାଇମଣ୍ଡ ସେପ୍ରେ ମୁଁ ବନେଇ ଦେଇଛି, କାହିଁକିନା ଡାଇମଣ୍ଡ ସେପ୍ରେ ଟିକେ ବହୁତ ଜଲ୍ଦି ହେଇଥାଏ, କିନ୍ତୁ ଏମିତି କଲେ ଟିକେ ଦେଖିବାକୁ ସୁନ୍ଦର ଦେଖାଯାଏ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିପାରିବେ। ଆଉ ନିହାତି ମଝିରେ କଟ୍ ଲଗାଇବେ, ନହେଲେ ସେ କ୍ରିସ୍ପି ବନିବନି, ଫୁଲିଯିବ। ଏମିତି ମୁଁ କାଟି ଦେଇଛି। ସେପଟେ ମୁଁ ତେଲ ବି ଗରମ କରିଦେଇଛି ଛାଣିବା ପାଇଁ। ଆଉ କଣ୍ଟା ଚାମଚରେ ମଧ୍ୟ ତାକୁ ମାନେ ଟିକେ ଇଏ କରିପାରିବେ ନ ଫୁଲିବା ପାଇଁ। ଦେଖନ୍ତୁ, ମୁଁ ଛାଣି ଦେଇଛି। ଫ୍ଲେମ୍କୁ ଟିକେ ହାଇରେ ରଖିବେ। ଆଉ ଟିକେ ଏପଟ ସେପଟ କରିଦେବା, ଟିକେ ଦୁଇ ପଟ ଲାଲ ହେଇଗଲେ ଆମେ ବାହାର କରିଦେବା। ଦେଖନ୍ତୁ, ଲାଲ ହେଇଗଲାଣି। ବେଶୀ ଲାଲ କରିବେନି, ଅଳ୍ପ ଲାଲ କରିବେ। ବାହାର କରିଦେବା ବର୍ତ୍ତମାନ। ଦେଖନ୍ତୁ କେତେ କ୍ରିସ୍ପି ବନିଛି ନା, ଦେଖିଲେ ତ ଜଣାପଡ଼ୁଛି ନା କେତେ କ୍ରିସ୍ପି ବନିଛି। ଟେଷ୍ଟି ମଧ୍ୟ ଲାଗିବ, ନିହାତି ବନେଇକି ଖାଆନ୍ତୁ। ପିଲାମାନଙ୍କୁ ଚିପ୍ସ ନ ଦେଇ ଏଗୁଡ଼ିକ ବନେଇକି ଡବାରେ ରଖିଦେଇଥିବେ, ସେ ଯେତେବେଳେ ଚିପ୍ସ ପାଇଁ ଜିଦି କରିବେ ଏଇଗୁଡ଼ିକ ଦେଇଦେବେ, ସେମାନେ ଖୁସି ହେଇକି ଖାଇବେ। ପିଲାମାନେ ତ କେତେବେଳେ କ'ଣ ମାଗନ୍ତି କିଛି ତା'ର ମାନେ ଭରସା ନାହିଁ ସେମାନଙ୍କୁ। ସେଥିପାଇଁ ଏଗୁଡ଼ିକ ନିହାତି ବନେଇକି ରଖିଦେବେ ଆଉ ପିଲାମାନଙ୍କୁ ଦେବେ, ନିଜେ ମଧ୍ୟ ଖାଇବେ। ମୁଁ ସେକେଣ୍ଡ ବ୍ୟାଚ୍ର ବି ବାହାର କରିଦେଇଛି।
ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ନା? ଗୋଟେ ବାଉଲକୁ ମୁଁ ବାହାର କରିଦେଇଛି। ଆଉ ସେଥିରେ କିଛି ଲଙ୍କାଗୁଣ୍ଡ, ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ ମିକ୍ସ କରିକି ତାପରେ ମୁଁ ଟିକେ ସ୍ପ୍ରିଙ୍କଲ୍ କରିଦେଇଛି। ବହୁତ ଟେଷ୍ଟି ଲାଗିବ, ବନେଇକି ଖାଆନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଟିକେ ଚାମଚରେ ମିକ୍ସ କରିଦେଇଛି ଆଉ ଟିକେ ଏପଟ ସେପଟ କରିଦେଲେ ସବୁଆଡ଼େ ଲାଗିଯିବ, ବହୁତ ଭଲ ଲାଗିବ।